ରାଜ୍ୟରେ କରୋନା ସଂକ୍ରମଣ ନେଇ ସ୍ୱାସ୍ଥ୍ୟ ବିଭାଗ ଯେଉଁ ତଥ୍ୟ ଦେଇଛି ତାହା ଚମକାଇ ଦେଲା ଭଳି। ଦୈନିକ କରୋନା ସଂକ୍ରମଣର ହିସାବ ଦେବାବେଳେ ସ୍ୱାସ୍ଥ୍ୟ ବିଭାଗ ଆଜି ଆଉ 66 ଜଣଙ୍କର କରୋନା ମୃତ୍ୟୁର ହିସାବ ଦେଇଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ 3 ମାସର କଅଁଳ ଶିଶୁ। ବଲାଙ୍ଗୀରରେ 3 ମାସର କନ୍ୟା ସନ୍ତାନଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କରୋନାର ସମ୍ଭାବ୍ୟ ତୃତୀୟ ଲହରେ ଅଧିକ ଶିଶୁ ଆକ୍ରାନ୍ତ ହେବେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ପ୍ରତିଦିନ ରାଜ୍ୟରେ 100ରୁ ଅଧିକ ଶିଶୁ ଆକ୍ରାନ୍ତ ହେଉଥିବା ବେଳେ ଆଜି ପୁଣି 130 ଜଣ ଶିଶୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଏପର୍ଯ୍ୟନ୍ତ ଟିକା ଦିଆଯାଇ ନଥିବାରୁ ଏହାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ମୋଟ ଉପରେ କହିବାକୁ ଗଲେ ଓଡ଼ିଶାରେ 18 ବର୍ଷରୁ କମ୍ ବୟସର 84,000ରୁ ଅଧିକ ପିଲା ଆକ୍ରାନ୍ତ ହୋଇଛନ୍ତି। ତେବେ ଆହୁରି ସାଂଘାତିକ କଥା ହେଉଛି କି ବାଲେଶ୍ୱରରେ 10 ଶିଶୁ କରୋନା ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ଏମାନଙ୍କ ଭିତରେ 4 ନବଜାତ ଶିଶୁ ଅଛନ୍ତି। ଗୋଟିଏ ପଟେ ତୃତୀୟ ଲହରେ ଅଧିକ ଶିଶୁ ଆକ୍ରାନ୍ତ ହୋଇପାରନ୍ତି ବୋଲି ବିଶେଷଜ୍ଞଙ୍କର ମତ, ଅନ୍ୟପଟେ ଅଧିକ ଶିଶୁ ଆକ୍ରାନ୍ତ ହେବା ଖବରକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି।
ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା 10 ଜଣ ପିଲା ଅଛନ୍ତି। ତା ଭିତରୁ 0 ଟୁ ମାନେ ଜନ୍ମର 28 ଦିନ ଭିତରେ 4 ଜଣ ଅଛନ୍ତି, ବାକି 28 ଦିନରୁ ଉର୍ଦ୍ଧ୍ୱ ସେ ଆଉ 6 ଜଣ ଅଛନ୍ତି। ନାଇଁ, ବର୍ତ୍ତମାନ ସୁଦ୍ଧା ତାର କିଛି ଆକଳନ କରି ହେଉନି। ଥାର୍ଡ଼ ୱେଭ୍ର କୌଣସି ଇଙ୍ଗିତ ବି ଆମେ ପାଇନୁ, କାରଣ ପେରିଫେରିରେ ଆମେ ବେଶୀ କେସ୍ ଆସୁନାହାନ୍ତି। ଯେ ହେଡ଼କ୍ୱାର୍ଟରରେ ଯେଉଁ କେସ୍ ଗୁଡ଼ା ଆସୁଛନ୍ତି ସେଇମାନଙ୍କୁ କିଛି ପାଇଛୁ, ନହେଲେ ଏମିତି ବେଶୀ କେସ୍ ଆମେ ଯେଉଁ ସର୍ଭିଲାନ୍ସ ଚାଲିଛି, ଟିମ୍ ଯେଉଁ ଯାଇଛନ୍ତି, ଯେଉଁ ସର୍ଭିଲାନ୍ସ ଚାଲିଛି ପେରିଫେରି ଲେଭେଲରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ କରୁଛନ୍ତି, ସେମିତି ପେଡ଼ିଆଟ୍ରିକ୍ ପପୁଲେସନ୍ ବେଶୀ ଏଫେକ୍ଟ ବୋଲି କୌଣସି ଆମ ପାଖକୁ ସୂଚନା ନାହିଁ। ଆମେ ଜିଲ୍ଲା ପ୍ରଶାସନ ତରଫରୁ, ଆମ ହସ୍ପିଟାଲ ତରଫରୁ ସମ୍ପୂର୍ଣ୍ଣ ଭାବରେ ପେଡ଼ିଆଟ୍ରିକ୍ ରୋଗୀ ପାଇଁ ପ୍ରସ୍ତୁତ ଅଛୁ। ଆମେ ଗୋଟେ 40 ବେଡ଼େଡ଼ ପେଡ଼ିଆଟ୍ରିକ୍ କୋଭିଡ଼ ହସ୍ପିଟାଲ ଗୋଟେ କରିକି ରଖିଛୁ। ଯଦି ସେମିତି ଗୁରୁତର ଅଛନ୍ତି ପେସେଣ୍ଟ ଆସନ୍ତି, ତାହେଲେ ଆମେ ସେଠାରେ ICU ବି ରହିଛି, ଆଉ ଛୋଟ ପିଲାଙ୍କ ପାଇଁ NICU ରହିଛି, ବଡ଼ ପିଲା ପାଇଁ ପେଡ଼ିଆଟ୍ରିକ୍ ICU ରହିଛି। ବିସାଇଡ଼ that 40 bedded, 30 bedded bed ବି ଅଛି ଶିଶୁ ପେସେଣ୍ଟମାନଙ୍କ ପାଇଁ। ଯଦି ବା ତାଠୁ ଅଧିକା ରହିବେ, ଆମର ଯେଉଁ କୋଭିଡ଼ ହସ୍ପିଟାଲଟା ଅଛି ସେଥିରେ ବି ଆମେ ମେଡ଼ିକାଲ କଲେଜର ସେଠି ବି ପେସେଣ୍ଟ ରହିପାରିବେ। ହଁ, ଭ୍ୟାକ୍ସିନେସନ୍ ତ ବର୍ତ୍ତମାନ ସୁଦ୍ଧା ଏବେ ଆରମ୍ଭ ହେଇନି, ଆରମ୍ଭ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇଛନ୍ତି, ନିଶ୍ଚୟ ସେମାନେ ଟିକେ ରିସ୍କ ଗ୍ରୁପରେ ରହୁଛନ୍ତି। ତେଣୁ ତାଙ୍କ ପାଇଁ ଆମେ କହିବୁ ଯେ ସେମାନେ ସତର୍କ ରହିବା ଦରକାର। ମାଆମାନଙ୍କୁ କହିବୁ ଯେ ପିଲାଙ୍କୁ ବାହାରକୁ ବେଶୀ ଛାଡ଼ିବେନି, ବେଶୀ ମିଶାମିଶି କରିବେନି, ପିଲାମାନଙ୍କ ହାତ ଫାତ ସବୁବେଳେ ଧୁଆଧୁଇ କରାଉଥିବେ। ବାହାରକୁ ଗଲେ ନିହାତି ପିଲାଙ୍କୁ ମାସ୍କ ପିନ୍ଧେଇକି ଛାଡ଼ିବେ।